ଯେପରି ଭାବରେ ଖରାର ପ୍ରଭାବ ବୃଦ୍ଧି ପାଇଛି, ସେହିପରି ଭାବରେ ଏବେ ପାଣିର ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ପାଣି ପାଇଁ ଗ୍ରାମବାସୀ କେତେବେଳେ ବ୍ଲକ ଘେରାଉ କଲେଣି ତ ଆଉ କିଛି ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଲେଣି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପାଣି ସମସ୍ୟା କହିଲେ ନ ସରେ। ପୂର୍ବରୁ ସୋଲବନ୍ଧ, ପରେ ବନ୍ଧଗୁଡ଼ା। କିଛି ଦିନ ତଳେ ଏକ ଡାଳ ବାସିନ୍ଦା ବ୍ଲକ ଘେରାଉ କରିଥିଲେ। ଆଜି ରଣସିଂହପୁର ପଞ୍ଚାୟତ ଚତରାପଦା ବାସିନ୍ଦା ଗରା ବାଲ୍ଟି ରଖି ରାସ୍ତା ଉପରେ ଅବରୋଧ କରିଥିଲେ। ଫଳରେ ନରସିଂହପୁରରୁ ଅନୁଗୁଳ ମୁଖ୍ୟ ରାସ୍ତା ବନ୍ଦ ଥିଲା। ଗ୍ରାମରେ ଥିବା ପୋଖରୀ, କୂଅ ଶୁଖିଗଲାଣି, ନଳକୂପ ଆଦି ଅଚଳ ହୋଇପଡ଼ିଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ବି ଶୁଣିବାକୁ ରାଜି ନାହାନ୍ତି। ଏନେଇ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଆଗକୁ ଯଦି ଏହାର ସମାଧାନ ନ କରାଯାଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁରେ ପାଣି ଅଭାବ ଯୋଗୁଁ କୂଅ, ପୋଖରୀ, ଗାଡ଼ିଆ ସବୁ ଶୁଖିଗଲାଣି। ଗାଧୋଇବା ଅସୁବିଧା, ଗାଈ ବାଛୁରୀ ପିଇବା ଅସୁବିଧା। ଆମ ଗାଁରେ ଟ୍ୟାପ୍ ବସେଇଲେ ହେଲେ ଟ୍ୟାପ୍ରେ ପାଣି ଆସୁନି। ସବୁ ଲୋକ ପାଣି ଅଭାବ ଲାଗି ଆଜି ରାଜରାସ୍ତାରେ ଓହ୍ଲାଇକି ଆଜି ମା ମାନେ ବିରୋଧ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି।
ଭୀମସେନ ସାହୁ। ଏ ଗ୍ରାମ ହେଉଛି ଚତରପଦା। ଆମ ମା ଭଉଣୀମାନେ ପାଣି ଟିକେ ପାଉନାହାନ୍ତି। ଆମେ ବହୁତ ଦୁଃଖରେ ଅଛୁ। ରାସ୍ତା କଡ଼ରେ ଯେଉଁ ଲୋକମାନେ ଯାଉଛନ୍ତି, ସିଏ ବି ଟିକେ ପାଣି ଟିକେ ଚାହିଁଲା ବେଳକୁ ପାଣି ଟିକେ ପାଉନାହାନ୍ତି। ଏ ରାସ୍ତା କଡ଼ରେ ବହୁତ ଭାଇମାନେ ଭଉଣୀମାନେ ଯେଉଁ ଯାଉଛନ୍ତି, ଆଉ ସମସ୍ତେ ବି ପାଣି ଟିକେ ପାଉନାହାନ୍ତି।
ତିଳ ବେହେରା। ଆମ ଗାଁରେ ପାଣି ନାହିଁ। ବନ୍ଧ ଦୁଇଟା, ବନ୍ଧ ଦୁଇଟାରେ ବି ପାଣି ନାହିଁ। ହାତୀ ବି, ଗାଈ, ଛେଳି, ମଣିଷ ଗାଧୋଇବାକୁ ସମସ୍ତେ ହଇରାଣ ବି ମଧ୍ୟ। ଗୋଟେ ନଳକୂଅକୁ 40 ବର୍ଷ ହେବଣି ଖୋଳା ହେଇଛି। ସେଇଟା ବାରମ୍ବାର ଆମେ ଅଭିଯୋଗ କରୁଣି, ଆଉ ଗୋଟେ ନଳକୂଅ ବି ହେଇପାରୁନି। ପାଣି ଟ୍ୟାପ ଗଲା ଦିଆହେଲାଣି, ତାହା ବି ପାଣି ଆସିପାରୁନି। ଆମେ ବହୁତ ହଇରାଣ ହେଲୁଣୁ ପାଣି ଖାଇବା ଯୋଗୁଁ। ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବାକୁ। ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଯାଇ କେହି ଆଜି ସୁଦ୍ଧା ବୁଝିଲେନି।
ଶରତ କୁମାର ନାଥ। ପାଣି ନାହିଁ, ଆମେ ଏଇଠି ବନ୍ଧରେ ପାଣି ନାହିଁ କି ନଳକୂଅ ନାହିଁ। ଗୋଟେ ନଳକୂଅରେ ହଜାର ହଜାର ଲୋକ ଏଠି ଖାଉଛନ୍ତି, ତେଣୁକରି ଆମେ ପାଣି ପାଉନୁ ଆଜ୍ଞା। ଏବେ ଆସିଥିଲେ ଆମ ସିନିଆ ବିଶ୍ୱାଳ, ଗାଁ ମିଟିଂ ହେଲା। ଗାଁ ମିଟିଂରେ କହିଲେ ପରଦିନ ପାଣି ଛାଡ଼ିବ ବୋଲି। ପାଣି ଛାଡ଼ୁନାହାନ୍ତି ଆଜି 15 ଦିନ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।